ସିବିଆଇ କେସରେ ଛନ୍ଦି ହୋଇଥିବା ଦୁର୍ନୀତିଗ୍ରସ୍ତ ବିଡିଓକୁ ଗିରଫ କରିବା ଆମର ଦାବି।
ବିଡିଓଙ୍କୁ ହଟାଇବା ଦାବିରେ ଧାରଣା। ବୈପାରିଗୁଡ଼ା ବ୍ଲକରୁ ବଦଳି ହୋଇଥିବା ବିଡିଓ ସୁଭାଷ ସିଂଙ୍କୁ ତୁରନ୍ତ ରିଲିଫ୍ କରିବାକୁ ଦାବି କରି ବୈପାରିଗୁଡ଼ା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ଦିଆଯାଇ ଆନ୍ଦୋଳନ କରାଯାଇଛି।
ଶୁଣୁଛ କି ନାଇଁ, ଶୁଣୁଛ କି ନାଇଁ? ଆରେ ଜିଲ୍ଲାପାଳ ମହୋଦୟ, ଆମ କଥା ଶୁଣୁଛ କି ନାଇଁ? ଶୁଣୁଛ କି ନାଇଁ, ଶୁଣୁଛ କି ନାଇଁ? ଆରେ ବୈପାରିଗୁଡ଼ା ବିଡିଓ, ତମେ କୁଆଡ଼େ ଗଲ? ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆରେ
ଏ ଆନ୍ଦୋଳନରେ କଂଗ୍ରେସ, ବିଜେପି ତଥା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ସଦସ୍ୟମାନେ ସାମିଲ ହୋଇ ବଦଳି ହୋଇଥିବା ବିଡିଓଙ୍କୁ ତୁରନ୍ତ ରିଲିଫ୍ କରିବାକୁ ଦାବି କରିବା ସହିତ ତାଙ୍କ ସମୟରେ ହୋଇଥିବା ବିଭିନ୍ନ ଦୁର୍ନୀତି ବିଷୟରେ ଆଲୋଚନା କରିଥିଲେ।
ଆଜିର ଯେଉଁ କାର୍ଯ୍ୟାନୁଷ୍ଠାନ ବିଡିଓ ବିରୋଧରେ ଆରମ୍ଭ କରାଯାଇଛି, ଏହି ବିଡିଓ ତାର ମନମୁଖୀ କାର୍ଯ୍ୟକଳାପ କରୁଛି, ଉନ୍ନତି ନାଁରେ ଆସୁଥିବା ଅର୍ଥକୁ ଆତ୍ମସାତ କରୁଛି ଏବଂ ନାନାଦି ପ୍ରକାର ଅସାମାଜିକ ଗରିବର ଲୁଟ୍ କରୁଛି। ଏଣୁକରି ତାର ଦୁର୍ନୀତି କାର୍ଯ୍ୟକଳାପ ବିରୋଧରେ ଆଜିର ଏହି ସଂଗ୍ରାମ ଜାରି ରଖିଛି।
ଏହି ପରିପ୍ରେକ୍ଷୀରେ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାର ଜ୍ୟୋତି ପ୍ରକାଶ ସେଠୀଙ୍କୁ ପ୍ରଦାନ କରାଯାଇଥିଲା।
ଆଜି ଯେଉଁ ଆମର ସର୍ବଦଳୀୟ ଗୋଟିଏ ଷ୍ଟ୍ରାଇକ୍ କରିଥିଲେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ତାଙ୍କର ବଦଳି ପାଇଁ, ସେଇ ବିଷୟରେ ସେମାନେ ମୋତେ ଆଜି ମେମୋରାଣ୍ଡମ୍ ଦେଇଛନ୍ତି। ମୁଁ ସବ୍ କଲେକ୍ଟର, କଲେକ୍ଟର ସାଙ୍ଗରେ କଥା ହେଇକି ଏ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।